ଅନ୍ୟପଟେ ଘନ କୁହୁଡ଼ି ସାଜିଲା କାଳ, ବସ୍ ସହିତ ହାଇଓ୍ବା ଧକ୍କା, ଡ୍ରାଇଭର ସହିତ ଚାରି ସାମାନ୍ୟ ଆହତ ହୋଇଛନ୍ତି। ବାଘମାରି କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥରେ ସକାଳୁ ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଛି। ତେବେ ବସ୍ର ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଛନ୍ତି। ବ୍ରହ୍ମଗିରି ଅଞ୍ଚଳରୁ ଏକ ଟୁରିଷ୍ଟ ବସ୍ ଭାପୁର ରାମ ମନ୍ଦିର ଦର୍ଶନ ପାଇଁ ଯାତ୍ରୀ ନେଇ ଯାଉଥିବା ସମୟରେ ଗେଡ଼ିଆପଲ୍ଲୀ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ବାଲି ବୋଝେଇ ହାଇଓ୍ବା ବସ୍କୁ ଧକ୍କା ଦେଇଥିଲା। ବିଷ୍ଣୁ ପ୍ରସାଦ ରହିଛନ୍ତି। ବିଷ୍ଣୁ, ଇଏ କ'ଣ ଗୋଟିଏ ରୁଟ୍ରେ ଯାଉଥିଲେ ନା ରଙ୍ଗ ରୁଟ୍ରେ? ମାନେ କିଏ ରଙ୍ଗରେ ଯାଉଥିଲା ଯାହାଫଳରେ ଦୁର୍ଘଟଣା ଘଟିଲା, ଆମ୍ନା ସାମ୍ନା ହେଲେ ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ତ? ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛନ୍ତି ତ?
ମୁଁ କହି ରଖେ, ଆଜି ସକାଳୁ ଯେତେବେଳେ ଘନ କୁହୁଡି ହେଇଥିଲା, ବ୍ରହ୍ମପୁରରୁ ବ୍ରହ୍ମଗିରିରୁ ଯୋଉ ଯାତ୍ରୀବାହୀ ବସ୍ ରାମ ମନ୍ଦିର ଯାଉଥିଲା, ସିଏ ଗୋଟେ ରୁଟରେ ଯାଉଥିଲା ବେଳେ ବାଲି ବୋଝେଇ ଗାଡି କଳାପଥରରୁ ବାଘମାରି ଅଭିମୁଖେ ଯାଉଥିଲା, ଯାହାଦ୍ୱାରା କି ଦି ଜଣ ଯାକ ପ୍ରଥମେ ହାଇଓ୍ବା ଗାଡି ଯାତ୍ରୀବାହୀ ବସକୁ ଧକ୍କା ଦେଇଥିଲା, ଯାହାଦ୍ୱାରା କି ସାମାନ୍ୟ ଆହତ ଡ୍ରାଇଭର ସହିତ ତିନି ଜଣ ହୋଇଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯାତ୍ରୀବାହୀ ବସର ଆଗ ପଟ କାଚ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଅଛନ୍ତି। ଆଉ ବସ୍ ହାଇଓ୍ବା ଗାଡିଟି ଧକ୍କା ଦେଇକି ଫେରାର ହେଇଯାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ବେଗୁନିଆ ପୁଲିସ ଆଉ ଧଳାପଥର ଫାଣ୍ଡି ପୁଲିସ ଉପସ୍ଥିତ ରହି ତନାଘନା କରୁଛନ୍ତି। କିପରି ଦୁର୍ଘଟଣା ହେଲା ତା ଉପରେ ତଦନ୍ତ ଜାରି ରଖିଛନ୍ତି।
ଓକେ, ଧନ୍ୟବାଦ ବିଷ୍ଣୁ। ପ୍ରତିନିଧି ବିଷ୍ଣୁ ପ୍ରସାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।